ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/08/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍, ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ବେଲୁନ ବାଲା ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। Aditi ସୋପାନରେ ତୁମେ କେଉଁ କେଉଁ ରଙ୍ଗର ବେଲୁନ ଦେଖିଛ? ବୋଧ ସୋପାନରେ ବେଲୁନ ବାଲା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ ମୋର ଆବୃତ୍ତି, ତୁମର ଅଭିନୟ। ପ୍ରୟୋଗ ସୋପାନରେ ବ୍ୟକ୍ତିଗତ ଭାବରେ କବିତାଟି ଆବୃତ୍ତି କର। ପ୍ରସାର ସୋପାନରେ ବେଲୁନ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବେଲୁନ ବାଲା କବିତା ପୋଷ୍ଟର ନେବା ଦ୍ୱିତୀୟ ଶ୍ରେଣୀର, ତା ସହିତ ବେଲୁନ ମଧ୍ୟ ନେଇପାରିବା। ଆମର ଯେଉଁ କବିତା ପୋଷ୍ଟର, ଚିତ୍ର ପୋଷ୍ଟର ମିଳିଛି, ଆଜି କବିତା ପୋଷ୍ଟରର କାର୍ଯ୍ୟ କରିବା। ଦ୍ୱିତୀୟ ଶ୍ରେଣୀର ଏଇ କବିତା ପୋଷ୍ଟରଟି ରହିଛି ବେଲୁନ ବାଲା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଚଟିଆ ପ୍ରସଙ୍ଗ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ହସେଇ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.9.1। କବିତାଟି ଅଭିନୟ ସହ ଆବୃତ୍ତି କର। ଆମର ଚଟିଆ କବିତାଟି ପ୍ରତି ପିଲାଙ୍କୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବା। ହସେଇ ଅକ୍ଷରରୁ ଆରମ୍ଭ, ଚିତ୍ରରେ ଗୋଲ ବୁଲାଅ। ଆମର 41 ପୃଷ୍ଠା ଝୁଲଣା 1 ବହିର 4 ନମ୍ବର କରାଇବା। ଅଭ୍ୟାସ ସୋପାନରେ ଆମର ହସେଇ ଅକ୍ଷରକୁ ଚିହ୍ନି ଗୋଲ ବୁଲାଅ, 42 ପୃଷ୍ଠାର 5 ନମ୍ବର କରାଇବା। ବିନ୍ଦୁ ଯୋଡ଼ି ହସେଇ ଅକ୍ଷରକୁ ଲେଖ, 42 ପୃଷ୍ଠାର 6 ନମ୍ବର। ତାପରେ ହସେଇ ଅକ୍ଷର ଲାଗିଥିବା ଶବ୍ଦ ଲେଖି ଆଣିବ। ଏଥିପାଇଁ TLM ରହିଛି ଇ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ପ୍ରସଙ୍ଗ ରହିଛି ମାମୁନିର କଣ୍ଢେଇ। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି LLD 9.1.1। Aditi ସୋପାନରେ ତୁମେ କେବେ କଣ୍ଢେଇରେ ଖେଳିଛ କି? କଣ୍ଢେଇରେ ଖେଳିବାକୁ କେଉଁମାନେ ଭଲ ପାଅ? ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ମାମୁନିର କଣ୍ଢେଇ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଅଭ୍ୟାସ ସୋପାନରେ ମୋର ଆବୃତ୍ତି, ତୁମର ଅଭିନୟ। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ ମାମୁନିର କଣ୍ଢେଇ କବିତାଟି ଆବୃତ୍ତି କରାଇବି। ପ୍ରସାର ସୋପାନରେ କବିତାଟି ଆବୃତ୍ତି କରି ଘରେ ଅଭ୍ୟାସ କର। ଏଥିପାଇଁ TLM ରହିଛି କଣ୍ଢେଇ, ତା ସହିତ ମାମୁନିର କଣ୍ଢେଇ କବିତା ଚାର୍ଟ। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25, ଦୁଇଟି ପିରିୟଡ଼। ଶିଶୁବାଟିକା ପିଲାଙ୍କର ରହିଛି ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀ କୌଶଳର ବିକାଶ। ୟେଲୋ କୋଡ଼୍ ରହିଛି PD 3.1.1। Aditi ସୋପାନରେ ବାଲିରେ ବକ୍ରରେଖା ଅଙ୍କନ କୌଶଳ ଶିଖାଇବି। ବୋଧ ସୋପାନରେ ବିନ୍ଦୁ ଯୋଡ଼ି ବକ୍ରରେଖା ଅଙ୍କନ କର। ଅଭ୍ୟାସ ସୋପାନରେ ଚଟାଣରେ ଚକ୍ ଖଡ଼ିରେ ବକ୍ରରେଖା ଅଙ୍କନ କର। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 35, ଆମର ଶିଶୁବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 35, ଏହା ଆମର ପୃଷ୍ଠା 46ରେ ରହିଛି, କରାଇବି। ପ୍ରସାର ସୋପାନରେ ଘରେ ଏଇଭଳି ବକ୍ରରେଖା ଅଙ୍କନ ଅଭ୍ୟାସ କର। ଏଥିପାଇଁ TLM ରହିଛି ଶିଶୁବାଟିକା କାର୍ଯ୍ୟପୁସ୍ତିକା, ବାଲି, ଚକ୍ ଖଡ଼ି। ଆମର ଶିଶୁବାଟିକା 3 କାର୍ଯ୍ୟଫର୍ଦ୍ଦ 35 କରାଇବା, ବିନ୍ଦୁ ଯୋଡ଼ କାର୍ଯ୍ୟ କରାଇବା। ଏହା 46 ପୃଷ୍ଠାରେ ରହିଛି ଶିଶୁବାଟିକା 3 କାର୍ଯ୍ୟପୁସ୍ତିକାର। ତୃତୀୟ ଚତୁର୍ଥ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦ୍ୟା ପ୍ରବେଶ, ଚିତ୍ର ଦେଖି କୁହ। ପ୍ରତ୍ୟାଶିତ ଫଳାଫଳ ରହିଛି ଚିତ୍ର ଦେଖି ବାକ୍ୟ କହିବେ ଓ ହାଟ ବଜାରର ସାମଗ୍ରୀର ନାମ ଜାଣିବେ। ୟେଲୋ କୋଡ଼୍ ରହିଛି ECL 1.3.8ର ବି। ଅଦିତି ସୋପାନରେ ହାଟ ବଜାରର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ କୁହ। ଅଭ୍ୟାସ ସୋପାନରେ ହାଟ ବଜାରରେ ମିଳୁଥିବା ଜିନିଷ ଗୁଡ଼ିକର ନାମ କୁହ।
ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 34 ପୃଷ୍ଠା 35 କରାଇବି। ଆମର ବିଦ୍ୟା ପ୍ରବେଶ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି, ତା'ର କାର୍ଯ୍ୟଫର୍ଦ୍ଦ 34 ପୃଷ୍ଠା 35 କରାଇବା। ପ୍ରସାର ସୋପାନରେ ଟମାଟୋ ଚିତ୍ର କରି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ହାଟ ବଜାରର ଚିତ୍ର। ଆମର ବିଦ୍ୟା ପ୍ରବେଶର ଏଇ କାର୍ଯ୍ୟଫର୍ଦ୍ଦ 34 କରାଇବା। ହାଟ ବଜାରରେ ମିଳୁଥିବା ଦୁଇଟି ଜିନିଷର ଚିତ୍ର ଆଙ୍କି ରଙ୍ଗ ଦିଅ। ତାପରେ ରହିଛି ଅଲଗା ଚିତ୍ରଟିରେ ଗୋଲ ବୁଲାଅ। ଆମର 35 ପୃଷ୍ଠାରେ ରହିଛି। ଏଇ କାର୍ଯ୍ୟଟି କରିବା ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକା ବହିର। ତୃତୀୟ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ। ପ୍ରସଙ୍ଗ ରହିଛି ଛାୟାର କାହାଣୀ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଆକୃତିକୁ ନେଇ ସଂରଚନା ତିଆରି କରିପାରିବେ। ୟେଲୋ କୋଡ଼ ରହିଛି CD 8.1.1। ଅତିଥି ସୋପାନରେ ବିଭିନ୍ନ ବସ୍ତୁ ଦେଖାଇ ଆକୃତିର ନାମ ପଚାରିବି। ବୋଧ ସୋପାନରେ ଏକମ ଦଳ ଆକୃତିର ନାମ କହିବେ, ଦୁଇ ଦଳ ବସ୍ତୁ ଦେଖାଇବେ। ଆମର ଏକମ ଦଳ ଗୋଟିଏ ଆକୃତିର ନାଁ କହିବେ, ଦୁଇ ଦଳ ସେଇ ଆକୃତିର ବସ୍ତୁଟି ଦେଖାଇବେ। ଅଭ୍ୟାସ ସୋପାନରେ ବିଭିନ୍ନ ଆକୃତିର ବସ୍ତୁ ନେଇ ଛାପ ତିଆରି କର। ଆମର ଗଣିତ ବହିର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର 40 ପୃଷ୍ଠାର 1 ନମ୍ବର କରାଇବି। ପ୍ରୟୋଗ ସୋପାନରେ ମେହେନ୍ଦି ଡିଜାଇନ୍ କର, 40 ପୃଷ୍ଠାର 2 ନମ୍ବର। ପ୍ରସାର ସୋପାନରେ ହାତରେ ମେହେନ୍ଦି କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ, ୱାଟର କଲର୍। 1:25ରୁ 2:10 ଭୋଜନ ବିରତି। ଆମର ପଞ୍ଚମ ପିରିୟଡ଼ 2:10ରୁ 2:50 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ମାମୁନିର କଣ୍ଢେଇ। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ପକ୍ଷୀଙ୍କ ନାମ କହିପାରିବେ। ଆପଣମାନେ ଦେଖିପାରିବେ ମାମୁନିର କଣ୍ଢେଇ ପ୍ରସଙ୍ଗର 60 ପୃଷ୍ଠାରେ ରହିଛି। ପରିବେଶରେ ଏଗୁଡ଼ିକ ପଢ଼ା ହେବ। ପକ୍ଷୀ ବିଷୟରେ କହିବେ, ତା ସହିତ କଣ୍ଢେଇ ବିଷୟରେ ଏଗୁଡ଼ା ସବୁ ଅଛି। ଆଜି ଆମେ ପକ୍ଷୀଙ୍କ ନାମ କହିପାରିବେ, ପ୍ରତ୍ୟାଶିତ ଫଳାଫଳ ନେବା। ୟେଲୋ କୋଡ଼ ରହିଛି LLD 9.3.1। ଅତିଥି ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ପକ୍ଷୀର ନାମ କୁହ। ବୋଧ ସୋପାନରେ ଏକମ ଦଳ ପକ୍ଷୀ ଚିତ୍ର କାର୍ଡ଼ ଦେଖାଇବେ, ଦୁଇ ଦଳ ପକ୍ଷୀର ନାମ କହିବେ। ଅଭ୍ୟାସ ସୋପାନରେ ପକ୍ଷୀ ଚିତ୍ର ଚାର୍ଟ ଦେଖାଇ ଚିହ୍ନଟ କରାଇବି। ପ୍ରୟୋଗ ସୋପାନରେ ପକ୍ଷୀମାନଙ୍କର ନାମ ତାଲିକା କର। ପ୍ରସାର ସୋପାନରେ ପକ୍ଷୀ ଚିତ୍ର ସଂଗ୍ରହ କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ଷଷ୍ଠ ପିରିୟଡ଼ ଆମର 2:50ରୁ 3:30 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମୁକ୍ତ ଖେଳ, ସାମାଜିକ ଆବେଗିକ ନୈତିକ ବିକାଶର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ନିଜ କାମ ନିଜେ କରିବ। ଆମର ନୀଳ ଯେଉଁ ଖେଳ ଭିତ୍ତିକ ପୁସ୍ତକ ରହିଛି, ତା'ର ନୀଳ ରଙ୍ଗର ଶିକ୍ଷଣ କାର୍ଯ୍ୟ 17 ଆଜି କରାଇବା। ବିଭିନ୍ନ କାର୍ଯ୍ୟକୁ ସ୍ୱାଧୀନ ଭାବରେ କରେ, ପ୍ରତ୍ୟାଶିତ ଫଳାଫଳ। ୟେଲୋ କୋଡ଼ ରହିଛି SED 4.4.1। ଅତିଥି ସୋପାନରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ ମୋର ଆବୃତ୍ତି ତୁମର ଅଭିନୟ। ଅଭ୍ୟାସ ସୋପାନରେ ଏକମ ଦଳ କାମଟି କହିବି। ଏକମ ଦଳ କାମଟି କହିବେ, ଗୋଟିଏ କାମର ନାଁ କହିବେ, ଦାନ୍ତ ଘଷିବା। ଦୁଇ ଦଳ ଅଭିନୟ କରି ସେ କାମଟିକୁ ଦେଖାଇବେ। ପ୍ରୟୋଗ ସୋପାନରେ ନିତ୍ୟ କର୍ମଗୁଡ଼ିକ ବ୍ୟକ୍ତିଗତ ଭାବରେ ଅଭିନୟ କରି ଦେଖାଅ। ତୁମେ ସକାଳୁ ଉଠି ରାତି ପର୍ଯ୍ୟନ୍ତ କେଉଁ କେଉଁ କାର୍ଯ୍ୟ କର, ତାକୁ ସେମାନେ ଅଭିନୟ କରି ପ୍ରତି ପିଲା ଆସିକି ଦେଖାଇବେ। ଆମର ପ୍ରସାର ସୋପାନରେ ଘରେ ନିଜ କାମ ନିଜେ କର। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ବ୍ରସ୍, ପାନିଆ, ସାବୁନ ଏଗୁଡ଼ିକ ମଧ୍ୟ ନେଇପାରିବା। ସପ୍ତମ ପିରିୟଡ଼ 3:30ରୁ 4ଟା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା। ପ୍ରସଙ୍ଗ ରହିଛି କାହାଣୀ କହିବା। ଆମର ଯେଉଁ ହଳଦିଆ ରଙ୍ଗର କାର୍ଯ୍ୟଫର୍ଦ୍ଦ ରହିଛି ଖେଳ ଓ ଖେଳ ଭିତ୍ତିକ ପୁସ୍ତକରେ, ସେଇ ହଳଦିଆ ରଙ୍ଗ କାର୍ଯ୍ୟ ଫର୍ଦ୍ଦର ଶିକ୍ଷଣ କାର୍ଯ୍ୟ 17 କରିବା, ପୃଷ୍ଠା 20ରେ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ଆବେଗ ଓ ଭାବନାକୁ ଚିହ୍ନଟ କରେ ଓ ବ୍ୟାଖ୍ୟା କରେ। ୟେଲୋ କୋଡ଼ ରହିଛି SED 12.4.1। ଅତିଥି ସୋପାନରେ ସିଂହ ଓ ମୂଷା କଣ୍ଢେଇ ଦେଖାଇ ଚିହ୍ନଟ କରାଇବି। ବୋଧ ସୋପାନରେ ମୂଷା ଓ ସିଂହ କଣ୍ଢେଇ ବ୍ୟବହାର କରି ମୂଷା ସିଂହ କଣ୍ଢେଇ ବ୍ୟବହାର କରି ମୂଷା ସିଂହ ଗପଟି ଅଭିନୟ ସହ କହିବା। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ସିଂହ ଓ ମୂଷା ମଧ୍ୟରୁ କିଏ ରାଗି, ମୂଷା କାହିଁକି ଡରିଗଲା, ସିଂହ କେତେବେଳେ ଖୁସି ହୋଇଥିଲା, ବିଭିନ୍ନ ଆବେଗ ସମ୍ପର୍କିତ ପ୍ରଶ୍ନ ପଚାରିବା। ପ୍ରୟୋଗ ସୋପାନରେ କେଉଁ ପରିସ୍ଥିତିରେ ତୁମେ ଖୁସି, ରାଗ, ଦୁଃଖ, ଭୟ, କାନ୍ଦ ଅନୁଭବ କରିଥାଅ, ପ୍ରଶ୍ନ ପଚାରି ଆଲୋଚନା କରିବେ।
ତାପରେ ରହିଛି ଆମର ପ୍ରସାର। ପ୍ରସାର ସୋପାନରେ ଗପଟି ଘରେ ମାଆଙ୍କୁ ଶୁଣାଅ। ଏଥିପାଇଁ TLM ରହିଛି ଆମର ସିଂହ ଓ ମୂଷା କଣ୍ଢେଇ ନେବା। ଯାଦୁପେଡ଼ିର ରହିଛି ଯେଉଁ ସିଂହ ମୂଷା କଣ୍ଢେଇ, ସେ କଣ୍ଢେଇଟି ନେଇ ହାତ ବ୍ୟବହାର କରି ଗପଟି କହିବା। ଏଇଭଳି ଭାବରେ ଆମର 24/08/2026 ସୋମବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଅନେକ ଶିକ୍ଷକ ବନ୍ଧୁ କମେଣ୍ଟରେ ଲେଖିଛନ୍ତି ଯେ ମ୍ୟାଡ଼ାମ୍, ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରି ସେଣ୍ଡ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କ୍ଲଷ୍ଟରରେ ଶିକ୍ଷଣ ସୋପାନ ରେଜିଷ୍ଟର ମିଳିନାହିଁ। ପ୍ରିଣ୍ଟ ଆଉଟ୍ ବାହାର କରି କରିବା ପାଇଁ କୁହାହେଇଛି। ଡବଲ୍ ଥର କରିବାକୁ ପଡ଼ିବ ବୋଲି ମୁଁ କରିନାହିଁ। ଯେହେତୁ ଏଥର ଆମର MCM ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବ, ତେଣୁ ମୁଁ ଭାବୁଛି ପ୍ରିଣ୍ଟ କାଢ଼ି କରିବି, କରିଲେ ଆପଣମାନଙ୍କ ପାଖକୁ ସେୟାର କରିବି।